ବିଜେପି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାହାରିଛି ଟିମ୍ ଆନ୍ନା। 2014ରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ନକଲେ ସମାଜସେବୀ ଆନ୍ନା ହଜାରେଙ୍କ ଟିମ୍ ଆନ୍ଦୋଳନ କରିବ ବୋଲି ଆନ୍ନା ହଜାରେଙ୍କ ସେକ୍ରେଟାରୀ କଳ୍ପନା ଇନାମଦାର ସୂଚନା ଦେଇଛନ୍ତି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି କଳ୍ପନା। ମୋଦି ଦୁଇଥର ବହୁମତରେ ନିର୍ବାଚନ ଜିତିଥିବା ବେଳେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ବିଫଳ ହୋଇଛନ୍ତି ବୋଲି କଳ୍ପନା କହିଛନ୍ତି। ରାଷ୍ଟ୍ରୀୟ କିଷାନ ମଞ୍ଚ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ କଳ୍ପନା କହିଥିଲେ, ଭ୍ରଷ୍ଟାଚାର ଓ ଅସମାନତା ଜାଲରେ ଫସିଥିବା ଲୋକମାନେ 2011ରେ ଆନ୍ନାଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ, ଯାହାର ପରିଣାମ ସ୍ୱରୂପ କଂଗ୍ରେସକୁ ହରାଇ ବିଜେପି କ୍ଷମତାକୁ ଆସିଲା। ହେଲେ ଗତ 8 ବର୍ଷ ହେଲା ବିଜେପି କାର୍ଯ୍ୟକାଳରେ ଦେଶର ଗ୍ରାମାଞ୍ଚଳ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦେଶରେ ଭ୍ରଷ୍ଟାଚାର ବଢ଼ିଛି। ଶିଳ୍ପପତିମାନେ ଗାଁରେ ସମ୍ପତ୍ତି ଲୁଟ୍ କରିବାରେ ଲାଗିଛନ୍ତି, କିନ୍ତୁ ସରକାର ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ବୋଲି କଳ୍ପନା କହିଛନ୍ତି। ଆନ୍ନା ଅନେକ ଥର ଚିଠି ଲେଖିବା ପରେ ବି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଯୋଜନା ସବୁ କାହିଁକି ତୃଣମୂଳ ସ୍ତରରେ ଲାଗୁ କରାଯାଉନାହିଁ, ତାହା ବୁଝାପଡ଼ୁନାହିଁ। ଯଦି ମୋଦି ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ତାଙ୍କୁ କ୍ଷମତା ବିଚ୍ୟୁତ କରିବାକୁ ଆନ୍ନା ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଳ୍ପନା କହିଛନ୍ତି। Bureau report, Metro TV Odisha.